ଫାଇନାଲି ଦେଖନ୍ତୁ, ଅଦା କିଏ କୁଟୁଛନ୍ତି। ଫାଇନାଲି ହିଟଲର ଅଦା କୁଟୁଛନ୍ତି, କାହିଁକି ନା ସେ ଭଲ ଖାଇବେ ନା, ପାଟିଟା ତାଙ୍କର ସ୍ୱାଦ ନା କ'ଣ?
ହଁ, ସେଇଆ।
ପାଟିଟା ତାଙ୍କର ସ୍ୱାଦ, ତେଣୁ ଉଠିକି ଇଏ କାଟିଲେଣି। ଆଉ ଶାଗ ତ ସେ ନିହାତି ଖାଇବେ। ଆଉ ଏପଟେ ଦେଖନ୍ତୁ ମୁଁ କ'ଣ କାଟିଛି। ଇଏ ହେଉଛି ଲାଉ କାଟିଛି ପିଠା କରିବି ବୋଲି, ଇଏ ତା ଚୋପା। ଆଉ ଏପଟେ ଚାଉଳ ପକେଇଛି ଦେଖନ୍ତୁ, ପିଠା କରିବି ବୋଲି। ନା ତା ସେ ତ ଖାଲି ଭଲ ଭଲ ଖାଇବେ ନା, ତେଣୁ ମୋତେ ଭଲ ଭଲ ତିଆରି କରିବା ପାଇଁ ପଡ଼ିବ। ଆଉ ଯେତେ ଶୀଘ୍ର ନ କଲେ ମୁଁ ପୁଣି ଡ୍ୟୁଟି ଯିବି। ତେଣୁ ଏ ତ ମୁଁ ବ୍ୟସ୍ତ ଭିତରେ ସବୁ କାମ ମୁଁ କରିଚାଲିଛି। ଦେଖନ୍ତୁ, ଫାଇନାଲି ରୋଷେଇ ଘରକୁ ଯିବା, କ'ଣ ବସେଇଛି ଦେଖିବା। ରୋଷେଇ ଘରେ ଭାତ ବସେଇ ସାରିଲେଣି, ଏପଟେ ତରକାରୀ ସିଝିଗଲାଣି। ପୁରା ଦେଶୀ ଷ୍ଟାଇଲରେ ରୋଷେଇ ଆଜି। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି, ସାରୁ, ଆଳୁ, ବିଲାତି ଝୋଳ କରିବି। ପୁରା ଆଗେ ସିଝେଇ ଦେଇଛି, ତାପରେ ମସଲା ଦେଇକି ଛୁଙ୍କିବି। ଏପଟେ ଭାତ ଦେଖନ୍ତୁ ଫୁଟିଲାଣି। ଦେଖନ୍ତୁ ମସଲାଟା କେତେ ସୁନ୍ଦର ଦେଖାଯାଉଛି। ମସଲା ହେଇଗଲାଣି, ତାକୁ ଛୁଙ୍କ ମାରିବି। ଆଉ ଏପଟେ ହିଟଲର ଯାଉଛନ୍ତି ଦେଖନ୍ତୁ ମାର୍କେଟ। ହଁ।
ବୋଇତାଳୁ ଗଛରେ ଫୁଲ ଫୁଟିଲାଣି।
ହଁ, ବୋଇତାଳୁ ଗଛ ଗୁଡ଼ା ମୁଁ ଦେଖେ। ଦେଖନ୍ତୁ, ବୋଇତାଳୁ ଗଛରେ କେତେ ସୁନ୍ଦର ଫୁଲ ଫୁଟିଲାଣି। ଏଇ କେତେ ଛୋଟିଆ ଛୋଟିଆ ହେଇଥିଲା, ମୁଁ ଦେଖାଉଥିଲି। ବୋଇତାଳୁ ଗଛର ଫୁଲ ଫୁଟିଲାଣି। ଏପଟେ ଗୋଟେ ବୋଇତାଳୁ ଗଛ କେତେ ବଡ଼ ହେଇଗଲାଣି। ଏପଟେ ଗୋଟେ ବୋଇତାଳୁ ଗଛ କେତେ ବଡ଼ ହେଇଗଲାଣି। ଏଠି ବୋଇତାଳୁ ଗଛ କେତେ ବଡ଼ ହେଇଗଲାଣି। ମୁଁ ସବୁବେଳେ ପାଣି ଦେଇକି ରଖିଛି। ଦେଖୁନାହାନ୍ତି, ବଡ଼ ହେଇଗଲାଣି। ହିଟଲର ଗଲେ କ'ଣ ଆଣିବେ, ମୋତେ ଫେରି ହଇରାଣ କରିବେ ମାର୍କେଟ ଗଲେ। ଦେଖନ୍ତୁ, ପୁରା ମା ଯେରକ ରାନ୍ଧେ ଆଗରୁ ଏମିତି ସିଝେଇ ଦେଇକି ଛୁଙ୍କି ଦିଅନ୍ତି, ମୁଁ ଠିକ୍ ସେମିତି ଲାଗିଛି। କାହିଁକିନା ଆଗ ରନ୍ଧା ବହୁତ ସୁନ୍ଦର, ମାଆମାନଙ୍କ ରନ୍ଧା ବହୁତ ସୁନ୍ଦର। ଆମେ ତ ଏବେ କଷା କଷି କରିକି ରାନ୍ଧୁଛେ। ଏଇ ରନ୍ଧା ବି ଦେଖନ୍ତୁ, ତରକାରୀଟା କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ସୁନ୍ଦର ହେଇଛି ଏ ସାରୁ, ଆଳୁ, ଫୁଲକୋବି ଝୋଳ। ଆଉ ତ ହିଟଲର ଯାଇଛନ୍ତି, ସେ ତ ସାଧା ଖାଇପାରିବେନି। କ'ଣ ଯଦି ଆଣିବେ ଦେଖିବା। ଆଉ ମାଛ ଯଦି ଆଣିବେ କି କ'ଣ ଆଣିବେ, ସେ ତ ଜାଣିଛନ୍ତି ଆପଣମାନେ, ସବୁବେଳେ ସେ ବିନା ଆଇଁଷରେ ଖାଇପାରନ୍ତିନି। ଆଉ ଦେଖିବା ସେ କ'ଣ ଆଣୁଛନ୍ତି, ଆଉ ଆମେ ତାପରେ ଯାହା କରିବା। ବର୍ତ୍ତମାନ ମୁଁ ଟିକେ ଶାଗ କରିଦେମି। ମାନେ ମୁଁ ଶାଗ ତ ସବୁଦିନେ ଖାଏ, ଆପଣମାନେ ତ ଜାଣିଛନ୍ତି ମୋର ଶାଗ ପ୍ରିୟ। ଦେଖିବେ, ଚାଲନ୍ତୁ, କାଟିକି କେମିତି କରିକି ଯାଇଛନ୍ତି। ବାପରେ, ପୁରା କାଟି ଛଡ଼େଇ ଚୁପୁରା କରି ସବୁ କରି ସବୁ ଚାଲିଗଲେ। ଦେଖନ୍ତୁ, ଶାଗ କଟା ହେଇକି ଅଛି। ଆଉ ଆପଣ ଦେଖିକି ଘରେ ଜାଣିପାରୁଥିବେ ମୁଁ ବର୍ତ୍ତମାନ ନାହିଁ, କର୍ମକ୍ଷେତ୍ରରେ ଅଛି। ତ ସେଠି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ସେଠାରେ ଥାଇକି ମୁଁ ଭିଡ଼ିଓ କରୁଛି। ଆପଣ ଦେଖିକି ଜାଣିପାରୁଥିବେ। ମୁଁ ବର୍ତ୍ତମାନ ଆଗକୁ ଆଉ କ'ଣ କରିବି, ମୁଁ ଆପଣଙ୍କୁ ସେୟାର କରିବି। ଧାଇଲା ଧାଇଲା ଧାଇଲା, ପୁସ୍ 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 ପୁସ୍। ଇଲେ ବାବା, ଆଜି କେତେ କୁକୁର ଛୁଆ ଆସିକି ପହଞ୍ଚିଗଲେଣି। ଆରେ ଆରେ ଆରେ, ଭାତ ଖାଇବେ ବୋଲି ମୁଁ ତାଙ୍କୁ ସକାଳେ ସକାଳେ ଭାତ ପକେଇ ଦେଇଥିନି, ରୁଟି ଦେଇଥିନି। କେତେ କୁକୁର ଛୁଆ ଦେଖନ୍ତୁ, ଏତେ ଭୋକରେ ରହୁଥିଲେ, ମୁଁ ଆଇଲା ପାଖରୁ ସେମାନେ କେତେ ଶାନ୍ତିରେ ବୁଲୁଛନ୍ତି ଖାଇକି। ପୁରା ଜଗି ରହିଥିଲେ, ମୁଁ ଆସିଲାକୁ ସେମାନେ ସେମିତି ଜଗି ରହିଛନ୍ତି ପୁରା। ଦେଖନ୍ତୁ। ଖାଇଦିଅ, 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 ମୁଁ ଖାଇଦିଅ, ଖାଇଦିଅ। ତିନିଟା ଛୁଆ ଦେଇଛି, ତିନିଟା କାଳି, ତିନିଟା ଛୁଆ ଦେଇଛି। ହେଲେ କାଳି ତିନିଟା ଛୁଆ ଦେଇଛୁ ନା? କେତେ ଭୋକରେ ରହୁଥିଲେ। ପଶୁ ହେଲେ ବି, କଥା କହି ନ ପାରିଲେ ବି ତାକୁ କାଲି ପାଖରୁ ମୁଁ ଆସିଲା ପାଖରୁ ଖାଦ୍ୟ ଦେଉଛି, ତେଣୁ ସେ ଆଉ ଯାଉନାହାନ୍ତି। ଦେଖିବା ମାର୍କେଟରୁ ଆଇଲେ କ'ଣ ଆଣିଲେ। ଏ ମାର୍କେଟରୁ କ'ଣ ପାଇଲ?
ମାର୍କେଟରୁ କିଛି ତ ପହଞ୍ଚିନି।
କିଛି ପହଞ୍ଚିନି? ଏ 7ଟା ବାଜିଛି, କ'ଣ ପହଞ୍ଚିବ କୁହନା? ହଁ, ଏଇଟା ଟିକେ ଶିଖେଇ ଦିଅ ନା, କାମ ବରାଦ କରିଦେଉଛି। ଟିକେ ଶୁଖେଇ ଦିଅ ନା। କେତେ ଶୁଖେଇବ? ସେଇ ଉପରକୁ ଦେବ, ଚେୟାରଟା ନେଇଯାଅ, ସେ ଉପରକୁ ଦେବ। ଆଉ ତମ ପାଇଁ ଦେଖ ମୁଁ କ'ଣ ତିଆରି କରିଛି ଏଇଟା। ଏଇ ନାଉ ଚୋପାର ଚଟଣି କରିଛି, ହେଲା, ନାଉ ଚୋପାର ଚଟଣି କରିଛି। ଆଉ ତମେ ତ ମାର୍କେଟରୁ ମାଛ ପାଇଲନି, ଆଜି ସାଧା ସିଧି ଖାଇଦେବ। ଦେଖିବା, ମାର୍କେଟ ଯାଇଥିଲେ ତ କିଛି ପାଇଲେନି, ଆଉ କ'ଣ ଗୋଟେ କରିବା ତାଙ୍କ ପାଇଁ। ଆଉ ମାର୍କେଟ ଯାଇଥିଲେ, ଏତେ ଶୀଘ୍ର ହାଟ ଖୋଲି ନାହିଁ।
ତେଣୁ କ'ଣ କଟା ହେଲାଣି ଦେଖନ୍ତୁ। ସୁଖଦେବ, ଶୁଖୁଆ କାଟିଲ? ଶୁଖୁଆ ଖାଇବ?
ହଁ।
ଶୁଖୁଆ ଠାରୁ ସୁଖ ନାହିଁ।
ସୁଖ ନାହିଁ।
ଶୁଖୁଆ ଠାରୁ ଆଉ ସୁଖ ନାହିଁ।
ନା।
ତେଣୁ ଶୁଖୁଆଟାକୁ ମୁଁ ଆଗେ ଭାଜି ଦେଉଛି। ହଁ, ଦେଇକି ଆଉ ତା ସାଙ୍ଗରେ କ'ଣ ପକେଇବ?
ପିଆଜ ଛୁଇଁ।
ପିଆଜ ସଣ୍ଡା ଆଉ ମଟର ଛୁଇଁ ଆଣିଲନି?
ମଟର ଛୁଇଁ।
ହଁ।
ଆଣିବା, କିଛି ତ ନାହିଁ।
ମଟର ଛୁଇଁ ଆଣିଲନି?
କେତେ ବଡ଼ କରିବି? ଏତେ ବଡ଼?
ହଁ, ଛୋଟ ଛୋଟ ଯେରକ ପତୁଆରେ କଟାଯାଏ।
ଏଇ ଯୋ।
ମୋ ପାଖରେ ଶିଖୁନ।
ଏଇ
ହୁଁ, ମୁଁ ଜମା କାମରେ ଲଗାଇନି, କାହିଁକିନା ସେ ଆଜି ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। ଆଉ ଟିକେ ସେ ନେଇ କାଟି କୁଟି ଦେଉଛନ୍ତି, ମୁଁ ଇଆଡ଼େ ରୋଷେଇ କରୁଛି, କାହିଁକିନା ମୁଁ ଫେର ଡ୍ୟୁଟି ଯିବି। ତେଣୁ ଡ୍ୟୁଟି ଯିବୁ ମାନେ ମିଳିମିଶି କାମ କରିନେବା ଭଲ ନା କ'ଣ?
ହୁଁ।
ସମସ୍ତେ ଏମିତି ମିଳିମିଶି କାମ କରିନିଅନ୍ତୁ, କାମ ଶୀଘ୍ର ସରିଯିବ। ଆଉ ଖାଇବା ପାଟିଟା ତ ଟେଷ୍ଟି ପାଟିଟା, ଟେଷ୍ଟି ଟେଷ୍ଟି ଖାଦ୍ୟ ନ କଲେ ହେବନି। ତେଣୁ ମୁଁ ଯାଉଛି, ଆଉ କ'ଣ ଟିକେ କରିଦେବି, ସୁଖଦେବକୁ ସୁଖ କରିଦେବି। ଆରେ, ଲାଇନ୍ ପଳେଇଲା ତ ମୁଁ ଦେଖାଉଛି ନା? ଦେଖାଉଛି?
ହୁଁ।
ଲାଇନ୍ ପଳେଇଲା, କିଏ ଦେଖାଉଛି?
ଚୁପା ଛଡ଼ଉଛୁ।
ଚୋପା ଛଡ଼ଉଛୁ, ସେଇଟା ଦେଖାଉଛି ନା? କେବେ କାଟିକି ଦବ? କେତେ ବର୍ଷ?
ଆମର ହେଇଗଲା ତଥାପି 70 ପାଖାପାଖି।
କାଟିକି ଦେବେ। ଛାଡ଼, ମୁଁ କାଟେ। କ'ଣ ସ୍ୱାମୀ କରୁଥିଲେ ଦେଖିବା। ଗୋଟେ ବୋଇତାଳୁ ଗଛ ଆଣିକି ଲଗେଇ ଦେଇଛନ୍ତି, ଦେଖନ୍ତୁ। ଏଇଟା ଲଗା ହେଇଥିଲା, ସବୁ ବଡ଼ ବଡ଼ ହେଇଗଲାଣି। ବଡ଼ ବଡ଼ ହେଇଗଲାଣି, ଫୁଲ ଆସିଲାଣି। ଦେଖୁନାହାନ୍ତି, ବୋଇତାଳୁ ଗଛର ଫୁଲ ଆସିଲାଣି। ଆଉ ପୁଣି ବୋଇତାଳୁ ଗଛ ଆଣିକି ଲଗେଇ ଦେଇଛନ୍ତି। ଏଠି କୋଲା ଗଛ ଗୋଟେ ଲଗେଇଛି। ଏଠି ବୋଇତାଳୁ ଗଛ, ଏଠି ବୋଇତାଳୁ ଗଛ, ଚାରିଆଡ଼େ ବୋଇତାଳୁ ଗଛ ଫୁଟିଛନ୍ତି, ଛୋଟିଆ ଛୋଟିଆ ବୋଇତାଳୁ। ସେ ବହୁତ ଚାଷ ପ୍ରିୟ ନା, ସବୁବେଳେ ଚାଷ କରୁଥାନ୍ତି। ତେଣୁ ତାଙ୍କ ଆଖିର ଯେଠି ପଡ଼ିବ, ଯେଉଁଠୁ ଯେଉଁ ସ୍ଥାନ ହେଉନା କାହିଁକି, ସେ ଚାଷ ହିଁ କରିବେ। ଏତିକି ଚାଷ କରିଦେଇଛନ୍ତି ଏତିକି ଜାଗା ଉପରେ। ଦେଖନ୍ତୁ, ଏତିକି ଜାଗା ଉପରେ। ଏଇଠି ପାଖ ଦୋକାନ ଗୋଟେ ଯାଇଛନ୍ତି କ'ଣ ଆଣିବେ ବୋଲି। ଦେଖିବା କ'ଣ ନେଇକି ଆସୁଛନ୍ତି। ଥରେ ମାର୍କେଟ ଗଲେ ମାଛ ଖୋଲି ନାହିଁ ଦୋକାନ। ତେଣୁ ତାଙ୍କ ପାଇଁ ତ ମୁଁ ସୁଖଦେବକୁ କରୁଛି, ଶୁଖୁଆ ପତୁଆ କରୁଛି। ଆଉ ଫେରେ ପୁଣି ପାଖ ଦୋକାନକୁ ଯାଇଛନ୍ତି, କ'ଣ ଦେଖିବା ଆଣିବେ। ଇଏ ତାର ନଟଟା ତାର ଶୁଖିକି କେମିତି ହେଇଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମୁନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ହଜବେଣ୍ଡ ମୋ ପାଇଁ କ'ଣ ନେଇକି ଆସିଛନ୍ତି ଆଉ ମୁଁ ଏତେ ଖୁସି ସେଥିପାଇଁ ଗୋଟେ ଗିଫ୍ଟ ମୋ ପାଇଁ ନେଇକି ଆସିଛନ୍ତି। କ'ଣ ନେଇଛନ୍ତି ମୁଁ ଆପଣମାନଙ୍କୁ ଆଣିଛନ୍ତି କ'ଣ ମୁଁ ନିଶ୍ଚିନ୍ତ ଦେଖେଇବି। ତ ତାଙ୍କ ପାଇଁ ମୁଁ କ'ଣ ତିଆରି କରୁଛି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। କାଲି ମୋ ପାଇଁ କ'ଣ ଆଣିଛ? ଆଜି ପର୍ଯ୍ୟନ୍ତ ଦେଖା ହେଇନି। ହଁ।
କିସ ଅଛି?
କ'ଣ ଆଣିଛ?
କିସ ଥିବ?
କ'ଣ ଆଣିଛ? ଖୋଲ, ନିଜେ ଖୋଲ।
ତ କିଛି।
କ'ଣ ଆଣିଛ ଦେଖିବା। ଏ ବାପରେ ବାବରେ ବାବା, ଶାଢ଼ୀ ଗୋଟେ ଆଣିଛ ନା? ଓ, ବଢ଼ିଆ ହେଇଛି। ଏଇଟା କ'ଣଟାର? କରିସ୍ମା। ଏଇଟା କରିସ୍ମାର, ଦେଖନ୍ତୁ, କରିସ୍ମା, କରିସ୍ମାର ବଢ଼ିଆ ହେଇଛି। ତ ପୁରା ସଫ୍ଟ ନା? ଏ ପୁରା ସଫ୍ଟ ଟା ବହୁତ ବଢ଼ିଆ ହେଇଛି। ହଁ, ମୁଁ ସେଇଥିପାଇଁ ଭେରାଇଟି ଖାଦ୍ୟ ଆଜି ତିଆରି କରିଛି ତମ ପାଇଁ। ତମ ପାଇଁ ଭେରାଇଟି ଖାଦ୍ୟ ତିଆରି କରିଛି।
ଡେଲି ଆଣିବି ନେଇକି।
ହଁ, ଡେଲି ଡେଲି ଗିଫ୍ଟ ଆଣିବ। ଏଇ ଉପରେ ଅଛି ଦେଖ, ଏଇ ଉପରେ ଅଛି ଢମାର ଛୋଟ ନଡ଼ିଆ। ଏଗୁଡ଼ା ବଡ଼ ନଡ଼ିଆ ଗୁଡ଼ା ନା? ନଡ଼ିଆ ଗୁଡ଼ା ରଖିଦେଲା ଖାଲି ଶୁଖି ଯାଉଛି। ଏଗୁଡ଼ା ବଡ଼ ନଡ଼ିଆ ହେଉଛି। ସେଠି ବି ଗୋଟେ ବଡ଼ ନଡ଼ିଆ ସେଇଠି, କିନ୍ତୁ ଛୋଟ ନଡ଼ିଆ ଅଛି, ଖୋଲିଦିଅ।
ଗଛରେ ଯାହା ଗଛ।
ଦେଖିକି, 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 ନହେଲେ ଫଟ ଅଛି ନା?
ଗଛ।
ନଡ଼ିଆ ଗୁଡ଼ା ତଳକୁ ଖୋଲିଦିଅ ନହେଲେ। ହଁ, ନଡ଼ିଆ ଗୁଡ଼ା ତଳକୁ ଖୋଲିଦେଇକି ଢମାଟା ଉପରକୁ ଟେକି ଦିଅ, ବାସ୍। ଏଇ ଛୋଟ ନଡ଼ିଆଟା, ଏଇଟା ଏଇଟା ବଢ଼ିଆ ଛୋଟ ହେଇଛି। ହଁ, ଅଳ୍ପ ଚାଉଳ ନା, ଦି ଚାଉଳ ପକେଇଛି। କେତେ ନଡ଼ିଆ! ଦେଖନ୍ତୁ, ଚାଉଳ ଗୋଟେ କୁଟିଦେଲି। ତାପରେ ବର୍ତ୍ତମାନ ଆଉ କୁଟିଦେବା। ଦେଖନ୍ତୁ, ମୁଁ କଞ୍ଚା ଲାଉ ସରୁ ସରୁ କରି କାଟିଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ଥରେ ପକେଇଦେଲିନି, ଆଉ ଥରେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗରେ ପକେଇଛି। ସବୁ ଲାଉ କୁଟିକି ପକେଇଦେଲି, ତାକୁ ଗୋଳେଇବି। ଏପଟେ ନଡ଼ିଆ ଛଡ଼ା ଚାଲିଛି ଦେଖନ୍ତୁ।
ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସମୟ ହେବନି, ମୁଁ ଡ୍ୟୁଟିରେ ଆସିଲେ କରିବି। ଏ ରଖିଦେଲି, ଟାଇମ୍ ହେଇଗଲାଣି। ତେଣୁ ସେ ନଡ଼ିଆ ଛଡ଼ଉଛନ୍ତି। ସବୁ କେମିତି ହେଇଛି? ହୁଁ।
ଭଲ ହେଇଛି।
ଭଲ ହେଇଛି। ମୁଁ ତ ଖରାପ ରାନ୍ଧେ ନା, ମୁଁ ଖରାପ ରାନ୍ଧେ ନା?
ତମେ ନିଜେ କହିବ।
ଆରେ, ମୁଁ କେମିତି ରାନ୍ଧେ ତମେ କହିବ ନା ମୁଁ କହିମି?
ମୁଁ ତ କହୁଛି ଭଲ ହେଇଛି।
ହଁ, ମୁଁ ସବୁବେଳେ ଟିକେ ଭଲ ରାନ୍ଧେ ନା।
ଆଉ ସବୁଦିନ ବି ହୁଏ।
ସବୁଦିନ ଭଲ ହୁଏ ନା, ନୁହେଁ? ରୋଷେଇ ସବୁଦିନ ମୋର ଭଲ ହୁଏ। ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ହେଉଛି ଝୋଳ, ଇଏ ଶାଗ, ଇଏ ଶୁଖୁଆ ପତୁଆ, ଇଏ ହେଉଛି ନାଉ ଚଟୁଣି, ଭାତ। ଏ ଖାଇଦେବେ ମାନେ ଆଉ ଦିନ ସାରା କିଛି ଖୋଜିବେନି, ନୁହେଁ?
ଏଇଟା ମିଛ କହିଲୁ।
ନା, ନାଉ ଚୁପା ଚଟୁଣି।
ନାଉ ଚୁପା ଚଟୁଣି।
ହଁ, ନା, ନାଉ ଚଟୁଣି ନୁହେଁ, ନାଉ ଚୁପାର ଚଟୁଣି।
ଚଟୁଣି।
ହଁ, ନାଉ ଚୁପାର ଚଟୁଣି। ତାଙ୍କର ଖାଇଦେନେ ଏକାଥରେ ଆଉ ଦିନ ସାରା ଭୋଜିନି। ତେଣୁ ପ୍ରଥମେ ଯେଉଁ ଖାଇବେ ସେ ଭଲ କି ଖାଇବେ, ସୁନ୍ଦର ଭାବରେ ଖାଇବେ, ପୁରା ପ୍ରସ୍ତୁତ ଯେମିତି ଭଲ ଭଲ ହେଇଥିବ ଖାଇଦେବେ। ଆଜି ମାଛ ଯାଇଥିଲେ, ପାଇଲେନି ମାର୍କେଟରୁ, ଶୁଖୁଆ ପତୁଆ କରିଦେଲି ନା କ'ଣ?
ଇଏ ସାରୁ।
ଇଏ ସାରୁ। ସାରୁ ଝୋଳଟା ନା ବହୁତ ସୁନ୍ଦର ଲାଗେ, କାହିଁକିନା ଏମିତି ଗଳିଯିବ, କେଉଁ ବାଟେ ଗଳିଯିବ ଜାଣିପାରିବନି।
ଖସିରି ଯାଏ।
ତ ପେଟ ବାଟେ ଖସରି ଯିବ ନୁହେଁ? ପୁରା ପେଟ ବାଟେ ଖସରି ଯିବ। ହଉ, ତୁମେ ତାହେଲେ ଖାଇଦିଅ, ମୁଁ ପ୍ରସ୍ତୁତ ହୁଏ।
ହଉ।
ହଁ, ତ ମୁଁ ଡ୍ୟୁଟିରୁ ଆସି ସବୁ ଘର କାମ ସାରି ସାରିଲିଣି। ମାନେ ସ୍ତ୍ରୀ ଲୋକ ଯିଏଠି ରୁହନ୍ତୁ ତ ଘର କାମ ନିହାତି କରିବା ପାଇଁ ଆସିବ। ଆସି ଝାଡ଼ୁ ଫାଡ଼ୁ ସବୁ କରିସାରିଲିଣି। ନିହାତି ତ 4ଟା ବେଳେ ଟିକେ ଝାଡ଼ୁ କରିବା ଦରକାର, କାହିଁକି ନା ସଞ୍ଜ ଧୂପ ସବୁ ଦିଆଯାଏ ନା। ସ୍ତ୍ରୀ ଲୋକ ତ ନିହାତି ସେ କାମଟା ନିହାତି କରିବ। ସେ ଯେଉଁଠି ନା ରହୁ, ଘର ରହୁ, ବାହାରେ ରହୁ, କର୍ମକ୍ଷେତ୍ରରେ ରହୁ, ଯେଉଁଠି ବି ରହୁ, ସେ ନିଶ୍ଚିନ୍ତ ସଞ୍ଜ ସଳିତା ନିହାତି ଦେବ। ଏ ତ ନ କଲେ ହେବନି। ଆଉ ତ ଏ ତ ସାଧାରଣତଃ କଥା। ତେଣୁ ମୁଁ ମୋର ସବୁ ନିତ୍ୟକର୍ମ କରିସାରିଲିଣି। ଫ୍ରେଣ୍ଡସ୍, 2025 ତ ଆରମ୍ଭ ହେଇଗଲାଣି। 2025 ସମସ୍ତଙ୍କର ଭଲ ଯାଉ ଆଉ ବହୁତ ଖୁସିରେ ରୁହନ୍ତୁ, ହ୍ୟାପିରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, ଆଉ 2025ଟା ଭଲରେ ଯିବା ପାଇଁ ସବୁବେଳେ ହସୁଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆପଣଙ୍କ ହସ ଦେଖି ଏ ପୃଥିବୀ ହସୁ ଆଉ ମୁଁ ବି ହସେ। ତେଣୁ 2025ଟା ସମସ୍ତେ ହସ ଖୁସିରେ ସମୟ ବିତେଇ ଦିଅନ୍ତୁ, ଏତିକି ଜଗନ୍ନାଥ ନିକଟରେ ପ୍ରାର୍ଥନା ତ ରହୁଛି। ଆଜିର ବ୍ଲଗ୍ ଆଜି ଏତିକି ରଖୁଛି, କାଲିର ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଏଇଠି ରହିଲା। ତ ଜୟ ଜଗନ୍ନାଥ, I love you.